ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇଟା ଗୋଟେ ସ୍ପେଶିଆଲ ଭିଡ଼ିଓ, ଯେଉଁଟା ଇନଫର୍ମେସନ୍ ଉପରେ ମୁଁ କରୁଛି। ଆଉ ଆପଣ ପୂର୍ବ ଭିଡ଼ିଓରେ ମୋତେ କମେଣ୍ଟ ସେକ୍ସନରେ କହିଥିଲେ କି କେମିତି ସିଲେକ୍ସନ୍ ପ୍ରୋସେସ୍ ହୁଏ ଜିସିପି କଲେଜରେ, ଯେଉଁଟା ଭୁବନେଶ୍ୱରରେ ଅଛି, ବିପେଡ୍, ଏମ୍ପେଡ୍, ସେ ଯାହା ବି ହଉ, ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସେସଟା କେମିତି ହୁଏ, ସେଇଟା ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଆପଣ ଭିଡ଼ିଓ କେବେ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବି ଜାଣିପାରିବେନି ପ୍ରୋସେସ୍, କାରଣ ମୁଁ ଟୋଟାଲ୍ ଡିଟେଲ୍ସଟା କହିବି। ଭିତର ଭିଡ଼ିଓ ବହୁତ ବହୁତ ଅଛି। ମୁଁ ଏ ଭିଡ଼ିଓରେ ଯାହା ବି ଇନଫର୍ମେସନ୍ ଦେବି, ଆପଣ ସ୍କିପ୍ ନ କରିକି ଆପଣ ଏଟାକୁ ଶୁଣିବେ, ଜାଣିପାରିବେ, ଠିକ୍ ଅଛି। ଯାହା ବି ଆପଣଙ୍କର ଡାଉଟ୍ ଥିବ, କୋଶ୍ଚିନ୍ ଥିବ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କି ଭାଇ, ଏଇଟା କି ସେଇଟା ମୁଁ ବୁଝିପାରିଲିନି, ସେଇଟା ମୁଁ ଆପଣଙ୍କୁ ଜଣେଇଦେବି ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆଣି, ଠିକ୍ ଅଛି। ତ ଆପଣ ମୋତେ କୋଶ୍ଚିନ୍ କରିଥିଲେ, ଭାଇ, ବିପେଡ୍ ସିଲେକ୍ସନ୍ କେମିତି କ'ଣ ହେଉଛି, ଆପଣ କେମିତି ସିଲେକ୍ସନ୍ ହେଇକି କଲେଜରେ ପଢ଼ୁଛନ୍ତି, ଠିକ୍ ଅଛି। ତ ଖାସ୍ କରିକି ଆମର ମେ ଲାଷ୍ଟ ୱିକ୍ ଭିତରେ ଆମର ବିପେଡ଼ର ସିଲେକ୍ସନଟା, ମାନେ ଡେଟ୍ଟା ଆସେ, ଯେଉଁଟାକି ସାମ୍ସ ସାଇଟ୍କୁ ଯିବେ, ସେଠି ଆପଣ ସାମ୍ସରେ ଯାଇକି ସେଠି ଆପ୍ଲାଏ କରିପାରିବେ। ଆପଣ ଯଦି ଚାହିଁବେ କି ନାଇଁ, ମୁଁ ଗଭର୍ଣ୍ଣମେଣ୍ଟରେ ନ କରିକି ପ୍ରାଇଭେଟରେ କରିବି, ଯଦି ଆପଣ ନିଜେ ଜାଣିଛନ୍ତି କି ମୁଁ ଗଭର୍ଣ୍ଣମେଣ୍ଟରେ ବହୁତ କମ୍ପିଟିସନ୍ ହେଉଛି, ମୁଁ ସେଥିପାଇଁ କମ୍ପିଟିସନ୍ ଯେଉଁ ଇଲିଜିବୁଲ୍ ହେଇପାରିବିନି, ଯଦି ଆପଣ ଚାହିଁବେ ପ୍ରାଇଭେଟରେ ବି କରିପାରିବେ। ପ୍ରାଇଭେଟରେ ଅଛି, I think ତିଗିରିଆରେ ଅଛି, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ପାଖରେ ଅଛି ତିଗିରିଆ, ସେଇଠି ଅଛି। ଆଉ ବେଲିଆପାଳରେ ଗୋଟେ ଅଛି। ଆଉ ଗୋଟେ ଜାଗା କେଉଁଠି ଅଛି ଠିକ୍ସେ ଜାଣିନି। ତିନିଟା ଅଛି ଟୋଟାଲ୍ ହେଲା ପ୍ରାଇଭେଟର। ତ ସେଠି ଯଦି ଚାହିଁବେ ଆପଣ କରିପାରିବେ। ସେଇ ଡେଟ୍ଟା କେବେ କେମିତି କ'ଣ ଜାଣିବେ, ମୁଁ ସେଇ କଥା କହୁଛି, ଯେଉଁଟା ପ୍ରାଇଭେଟର ଡେଟ୍ଟା। ଆପଣ ଗଭର୍ଣ୍ଣମେଣ୍ଟର ଯେବେ କେବେ ବାହାରେ, ମୁଁ କହିଲି ମେ ଲାଷ୍ଟ ୱିକ୍ ଆଉ ଜୁନ୍ର ଫାଷ୍ଟ ୱିକ୍ ଭିତରେ ବାହାରେ। ତ ତା ଠିକ୍ ମାସେ ପୂର୍ବରୁ ସେଇଟା ବି ଆମର ଯେଉଁ ଅନଲାଇନ୍, ସରି, ଇଏରେ ପଳେଇ ଆସେ। ତା ଡେଟ୍ କେବେ ପଳେଇ ଆସେ, ସାମ୍ସ ସାଇଟ୍ରେ ଆକ୍ଚୁଆଲି ବୋଧେ ଆସେ, I think, ମୁଁ ଯେତିକି ଜାଣିଛି ସାମ୍ସ ସାଇଟ୍ରେ ଆସେ, ତା ଡେଟ୍ ବି ପଳେଇ ଆସେ ପ୍ରାଇଭେଟ୍ରେ। ତ ତା ଠିକ୍ ମାସେ ପୂର୍ବରୁ ଆମର ଡେଟ୍ ପଳେଇ ଆସିବ। ତ ସେଇଟା ବି ଆପଣ ଯାଇକି ପ୍ରାଇଭେଟ୍ରେ କରିପାରିବେ, ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୁଁ ଗଭର୍ଣ୍ଣମେଣ୍ଟରେ ବହୁତ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଇଏ ହେବ, ସିଏ ହେବ, ମୁଁ କ୍ୱାଲିଫାଇ କରିପାରିବି ନାହିଁ, ତ ଆପଣ ଯାଇ କରିପାରିବେ। ତ ମୁଁ ଏବେ କହୁଛି କି ଗଭର୍ଣ୍ଣମେଣ୍ଟ ଫିଜିକାଲ୍ ଏଜୁକେସନ୍ର କେମିତି ଆପଣ ସିଲେକ୍ସନ୍ ହେବେ, ତା ପ୍ରୋସେସ୍ କ'ଣ, ଆପଣ କେମିତି ସିଟ୍ ପାଇପାରିବେ ଗଭର୍ଣ୍ଣମେଣ୍ଟ କଲେଜର ପଢ଼ିବା ପାଇଁ। ପ୍ରଥମେ ଡେଟ୍ ତ ବାହାରିଯିବ, ମୁଁ କହିଦେଇଛି କେଉଁ ଡେଟ୍ରେ ବାହାରିବ, କେଉଁ ମନ୍ଥରେ ବାହାରିବ। ସେଇ ଡେଟ୍ରେ ବାହାରି ସାରିଲା ପରେ ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ପାଖାପାଖି ସପ୍ତାହେରୁ 10 ଦିନ ଭିତରେ ଆପଣଙ୍କର ଫିଜିକାଲର ଡେଟ୍ ଗୋଟେ ଆସିବ, ଯେଉଁଟାକି ଆପଣ ଫୋନ୍କୁ ପଳେଇ ଆସିବ, ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରକୁ କି କେଉଁଠିକି ଏଇଟା ଅଟୋମେଟିକ୍ ପଳେଇ ଆସିବ, କେଉଁ ଡେଟ୍ରେ ଆପଣଙ୍କର ଫିଜିକାଲ ଅଛି। ତ ସେଇଟା ବି ସେ ମେନସନ୍ କରିଦିଅନ୍ତି, group A, B, C, D, total ଚାରିଟା ଗ୍ରୁପ୍ କରାଯାଇଥାଏ, ହେଲା। ତ ମୋର ଯେମିତି ପଡ଼ିଥିଲା ସି ଗ୍ରୁପ୍ରେ, ତ ସେମିତି ଆଉ ସବୁ ପିଲାଙ୍କର ଯେଉଁମାନେ ଆପ୍ଲାଏ କରିଥିବେ, ଏଇ ବର୍ଷ ପାଖାପାଖି ମୁଁ 1700 I think ବୋଧେ ପିଲା ଆପ୍ଲାଏ କରିଥିଲେ, ହେଲା। ତ ସେଥିରୁ ସିଲେକ୍ସନ୍ କେତେ ହେବେ, ମୁଁ ଏଇଟା ଆଗକୁ କହିବି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ସେଇଭଳି କହୁଛି, ଆପ୍ଲାଏ କରିବ, ତାପରେ 7ରୁ 10 ଦିନ ଭିତରେ ଆପଣଙ୍କର ପଳେଇ ଆସିବ ଡେଟ୍। ତ ସେଇଟା ଆମର ଫିଜିକାଲଟା ହୁଏ କେଉଁଠି ନା କଳିଙ୍ଗ ଷ୍ଟାଡ଼ିୟମ୍, ଭୁବନେଶ୍ୱର, ହେଲା। ତ ଆପଣଙ୍କର ଫାଷ୍ଟ ଦିନରେ ପାଖାପାଖି ସେଇ 150 ପାଖାପାଖି ପିଲା ଆସିଥିବେ ଫାଷ୍ଟ ଦିନରେ, ମୁଁ ଯେତିକି ଜାଣିଛି। ଝିଅ ପିଲାଙ୍କର ଅଲଗା ଡେଟ୍ ଥାଏ, ପୁଅ ପିଲାଙ୍କ ସହିତ ସେଇଟା ହୁଏନି। ତ ଟ୍ରାଏଲ୍ ଟାଇମ୍ରେ ଝିଅ ପିଲାଙ୍କର 2 ଦିନ ଟାଇମ୍ ଦିଆହେଇଥାଏ ଆଉ ପୁଅ ପିଲାଙ୍କର 3 ଦିନ ଟାଇମ୍ ଦିଆହେଇଥାଏ, I think, ଯେତିକି ଜାଣିଛି, ଠିକ୍ ଅଛି। ତ ଆପଣ କଳିଙ୍ଗ ଷ୍ଟାଡ଼ିୟମ୍ ଆସି ସାରିଲା ପରେ ସେଠି ଟାଇମ୍ ଦିଆଯାଇଥାଏ କେତେ? ସକାଳ 7ରୁ ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ମାନେ ତା ଫିଜିକାଲ ଟେଷ୍ଟଟା, ମାନେ ଟେଷ୍ଟ ଯେଉଁ ଦେବ, ସେତିକି ଟାଇମ୍ ଭିତରେ ତାର ଟାଇମ୍ ଥାଏ। ତ ଆପଣ ସକାଳ 7ଟା ଭିତରେ ଆସିବେ। ଫର୍ମ ଫିଲ୍ ଯେଉଁ ପ୍ରଥମେ ସେ କ'ଣ ଗୋଟେ ଦେଇଥିବେ, ରସିଦ କାଟିବା ପାଇଁ ଗୋଟେ ଦେଇଥିବେ 200 ଟଙ୍କା, ସେଇଟା ପ୍ରଥମେ ସବମିଟ୍ କରିବ। ତାପରେ ସବମିଟ୍ କରିସାରିଲା ପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସେମିତି ପ୍ରୋସେସ୍ ଥାଏ ସେଠି। ପ୍ରୋସେସଟା ଭିତରେ ଭିତରେ ଜିନିଷ ଆହୁରି ବହୁତ ଅଛି, ଯେଉଁଟାକି ଭିଡ଼ିଓ କହିଲେ ବହୁତ ଲେନ୍ଦି ହେଇଯିବ, ବହୁତ ଲଙ୍ଗ ହେଇଯିବ। ତ ମୁଁ ଫର୍ମାଲ୍ ଯେତିକି ନର୍ମାଲ୍ କଥା ସେଇଟା କହିଦେଉଛି। ଆପଣ ଯଦି ମୋତେ କମେଣ୍ଟ ସେକ୍ସନରେ ପଚାରିବେ କ'ଣ କ'ଣ, ତ ମୁଁ ସେଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ତା ଉପରେ, କାରଣ ବହୁତ ସେମିତି କହିଲେ ମୁଁ କହି ଚାଲୁଥିବି, ବହୁତ ଲେନ୍ଦି ହେଇଯିବ ଭିଡ଼ିଓ, ଠିକ୍ ଅଛି। ତ କଳିଙ୍ଗ ଷ୍ଟାଡ଼ିୟମ୍ ଆସିଲା ପରେ ରସିଦ ଦେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଟ୍ରାଏଲ୍ ପାଇଁ ଯେଉଁଦିନ ଆପଣ ଥିବ ସେଇଦିନ ଯାଇକି ଆପଣ ଟ୍ରାଏଲ୍ ଦେବେ, ଠିକ୍ ଅଛି। ତ ଟ୍ରାଏଲ୍ରେ ଆମର ରହୁଛି ଟୋଟାଲ୍ ଚାରିଟା ଇଭେଣ୍ଟ। ଚାରିଟା ଇଭେଣ୍ଟ କ'ଣ? ଗୋଟେ 1000 ମିଟର, ଠିକ୍ ଅଛି, ମାନେ 1 କିଲୋମିଟର। ଆଉ ରହୁଛି 50 ମିଟର ସ୍ପ୍ରିଣ୍ଟ, ଆଉ ରହୁଛି ବ୍ୟାକ୍ ଥ୍ରୋ ବଲ୍, ଆଉ ରହୁଛି ବ୍ରଡ଼ ଜମ୍ପ, ଠିକ୍ ଅଛି।
ଆମର 1000 ମିଟର ସ୍ପ୍ରିଣ୍ଟ ସବୁଥର ତିନିଟା ତିନିଟା ସେଟ୍ ଦେଉଛି, ମାନେ ତିନିଟା ସେଟ୍ରେ ଆପଣଙ୍କର ଯେଉଁଟା ବେଷ୍ଟ ମାନେ ଟାଇମିଂ ଥିବ, ସେଇଟା ଲେଖା ହେବ, ଆଡ଼୍ କରାହେବ। ଠିକ୍ ଅଛି। 1000ରେ ଥରେ ଦେବେ ଟାଇମ୍, ମାନେ ଟେଷ୍ଟ ଦେବା ପାଇଁ। 50 ମିଟରରେ ବି ଥରେ ଦେବେ। ଆଉ ଯେଉଁ ଦୁଇଟା ଇଭେଣ୍ଟ ରହିଲା, ବ୍ୟାକ୍ ଥ୍ରୋ ବଲ୍ ଆଉ ବ୍ରଡ଼ ଜମ୍ପ, ସେଟାରେ ତିନିଟା ସେଟ୍ ଥାଏ। ତ ତିନିଟା ସେଟ୍ରେ ଆପଣଙ୍କର ଯେଉଁଟା ବେଷ୍ଟ ଇଏ ଥିବ, ସେଇଟା ମାର୍କିଂ କରିକି, ଆଉ କେମିତି ମାର୍କିଂ ସେଇଟା ତ ମୁଁ ଇଲିଜିବୁଲ୍ କଥା କହୁଛି, ଯେଉଁଟାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ ବାଲା ଏଇଟା ପକେଇ ପାରିବେ। ତ ଗ୍ରାଜୁଏସନ୍ ଭିତରେ ଆମର କେମିତି ରହିଲା, +2, 10th, +3, ତାର ଯେତିକି ଆପଣଙ୍କର ମାର୍କ ବି ଥିବ, ତ ସେଇଟା ସବୁ ଆଡ଼୍ ହେବ। ତ ସିଲେକ୍ସନ୍ କେମିତି ହୁଏ ସେଇଟା କହୁଛି। ଆଡ଼୍ ହେବ, ତାପରେ ଫିଜିକାଲର ସେଇ 10-12 ଦିନ ଭିତରେ ପୁଣି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆସିବ। ଫାଷ୍ଟ ସିଲେକ୍ସନ୍, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ପଳେଇ ଆସେ, ଧର ଆମର ଟୋଟାଲ୍ ରହିଛି 100ଟା ସିଟ୍, ଠିକ୍ ଅଛି। 100ଟା ସିଟ୍ରେ ଧର ଫାଷ୍ଟ ସିଲେକ୍ସନ୍ରେ ଆସିଲା ଭାରି କେତେ, 100 ଜଣରୁ, ଧର ଫାଷ୍ଟ ସିଲେକ୍ସନ୍ରେ ଯେତିକି ପିଲା ସିଲେକ୍ସନ୍ ହେଇଥିବେ, ତ ତାର କିଛିଟା ପିଲା ଆସିପାରନ୍ତିନି। କାହାର ଡକୁମେଣ୍ଟ ଭୁଲ ଥାଏ, କେଉଁ ପିଲା ଏତେ ଦୂରରୁ ଆସିପାରନ୍ତିନି, କାହାର ପଇସା ପତ୍ର ଇସ୍ୟୁ ଥାଏ କି କ'ଣ, ସେମିତି ହେଇକି ପିଲା ପୁଣି ମାନେ ସିଲେକ୍ସନ୍ ଯେଉଁ ଇଏ କରିପାରନ୍ତିନି, ଆଡ଼ମିସନ୍ କରିପାରନ୍ତିନି। ସେଥିପାଇଁ ସେଥିରୁ କିଛି ସିଟ୍ ବଳିଯାଏ। ପୁଣି ସେଇ ଯେତିକି ସିଟ୍ ଥାଏ, ସେଇଟା ସେକେଣ୍ଡ ସିଲେକ୍ସନ୍ରେ ସେଇ ସିଟ୍ଟା ଆସେ। ପୁଣି ସେଇ ସେକେଣ୍ଡ ସିଲେକ୍ସନ୍ ଯଦି ବି ସିଟ୍ ବଳିଲା, ତ ଥାର୍ଡ଼ ସିଲେକ୍ସନ୍କୁ ଯାଏ। ଠିକ୍ ଅଛି। ତ ଏଇଭଳି ପ୍ରୋସେସ୍ ଥାଏ। ତ ଆପଣଙ୍କୁ ଜଣେଇଦେଲି ମୁଁ କିପରି କେମିତି କ'ଣ ପ୍ରୋସେସ୍। ଆପଣ ଯଦି ଇଚ୍ଛା କରିବେ ତ ଟିକେ ଯେଉଁ ପ୍ରାଇଭେଟରେ ବିପିଏଡ଼୍ କରିପାରିବେ। ଯଦି ଆପଣ ଚାହିଁବେ କି ନାଇଁ, ମୁଁ ଫିଜିକାଲି ଏତେ ଫିଟନେସ୍ ନାହିଁ ଆଉ ମୁଁ ଗଭର୍ଣ୍ଣମେଣ୍ଟରେ ପାଇବା ମୋ ପାଇଁ ବହୁତ କଷ୍ଟ, ତ ସେଥିପାଇଁ ଆପଣ ପ୍ରାଇଭେଟରେ କରିପାରିବେ। ପ୍ରାଇଭେଟରେ ଟିକେ ଅଧିକ ପଇସା ଖର୍ଚ୍ଚ ହେବ, ସେଥିପାଇଁ ପ୍ରାୟ ପିଲା ଗଭର୍ଣ୍ଣମେଣ୍ଟରେ ଟ୍ରାଏ କରନ୍ତି, କାରଣ ଗଭର୍ଣ୍ଣମେଣ୍ଟରେ ସୁବିଧା। ଆଉ ଆମର ଓଡ଼ିଶା ଭିତରେ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଟାକି ଭୁବନେଶ୍ୱରରେ ଅଛି ଆଉ ଗୋଟେ ଅଛି ସମ୍ବଲପୁରରେ। ସମ୍ବଲପୁରରେ ଆମର କେତେଟା, ଟୋଟାଲ୍ 50ଟା ସିଟ୍ ଅଛି, ଯେଉଁଟା ପୁଅ ପିଲାଙ୍କର। ଆମର ଏଇଠି ପୁଅ ଝିଅ ମିଶେଇକି 100ଟା ସିଟ୍ ଅଛି। ସେଠି 50ଟା ସିଟ୍ ଅଛି, ଏଠି ପୁଅ ଝିଅ ମିଶେଇକି 100ଟା ସିଟ୍ ଅଛି। ତ ସେଥିପାଇଁ ଆପଣ ଟ୍ରାଏ କରିପାରିବେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବା ପାଇଁ। ତ ଆଜିର ଭିଡ଼ିଓରେ ଏଇଟା ହିଁ ଇନଫର୍ମେସନ୍ ଥିଲା ମୋର। ଆପଣଙ୍କ କହିବା ମାଧ୍ୟମରେ ମୁଁ ଏଇ ଭିଡ଼ିଓଟା ଆଣିଥିଲି। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କ'ଣ ଇନଫର୍ମେସନ୍ ଆପଣ ଯଦି ମୋତେ କମେଣ୍ଟ ସେକ୍ସନରେ କହିବେ, ତ ମୁଁ ନିହାତି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ଯଦି ବି କିଛି ଜାଣିବାର ଅଛି, କିଛି ବି ଆପଣଙ୍କ ମନରେ ଡାଉଟ୍ ରହିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେମିତି ଆପଣ କହିଥିଲେ କି ଭାଇ, ସିଲେକ୍ସନ୍ କେମିତି କ'ଣ ହେଲା, କହିଲି, ତାପରେ ରିପ୍ଲାଏ ଦେଇଥିଲି କି ତାର ଗୋଟେ ସ୍ପେଶିଆଲ ଭିଡ଼ିଓ ଆଣିବି। ତ ଏ ଭିଡ଼ିଓରେ ଆପଣ ଇନଫର୍ମେସନ୍ ପାଇଗଲେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।